ହ୍ୟାଲୋ ଫ୍ରେଣ୍ଡ, ମୁଁ ବିକ୍ରମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ କୁମାର ଭିକେବି। ଆଜି ପଢ଼ିବା ଆମେ ଷ୍ଟଡି ଅଫ୍ ଡ୍ରିଲିଂ ବା ଡ୍ରିଲିଂ। ଡ୍ରିଲ୍ ଉପରେ ଆଜି କିଛି ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଟା କଟିଂ ଟୁଲ୍ ଉପରେ ଡିସ୍କସନ୍ ଚାଲିଛି, ସେ ତେଣୁକରି ଡ୍ରିଲ୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ ଗୋଟେ କଟିଂ ଟୁଲ୍, ଯେଉଁଟାକି ମେସିନ୍ ମାରି ଗୋଟେ ଜିନିଷ। ପ୍ରଥମେ ଆମେ ପଢ଼ିବା ଆମେ କ'ଣ ଡ୍ରିଲ୍। ଦେଖନ୍ତୁ, ବିଭିନ୍ନ ପ୍ରକାର ଏକ୍ଜାମରେ ଡ୍ରିଲ୍ ଉପରେ ବହୁତ କିଛି ଏକ୍ଜାମରେ ବହୁତ କିଛି କ୍ୱେଶ୍ଚିନ୍ ଆସୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଡ୍ରିଲ୍ ମଧ୍ୟ ଗୋଟେ very very important question for any exam. Drilling chapter very important chapter for any exam. Drilling ବିଷୟରେ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଆସୁଛି, ତେଣୁକରି ଆଜି ଆମେ ଡିସ୍କସନ୍ କରିବା ଡ୍ରିଲିଂ। ଦେଖନ୍ତୁ, ଡ୍ରିଲିଂ ଆମର କ'ଣ, ଡ୍ରିଲିଂ ପ୍ରୋସେସ୍ କ'ଣ ବା ଡ୍ରିଲିଂ ପ୍ରୋସେସ୍କୁ ଆମେ କାହାକୁ ଡ୍ରିଲିଂ କୁହାଯାଏ, ଆମେ କ'ଣ କ'ଣ ବ୍ୟବହାର କରାଯାଏ, ଡ୍ରିଲିଂ ଉପରେ କିଛି ଇଣ୍ଟ୍ରୋଡକ୍ସନ୍ କରିବା। ଦେଖନ୍ତୁ, ପ୍ରଥମ ପଏଣ୍ଟ ମୁଁ ନେଇଛି କ'ଣ, it is a cutting operation and produce round hole in the metallic or non metallic metal. Metallic କିମ୍ବା ନନ୍ ମେଟାଲିକ୍ ମେଟାଲ ଉପରେ ଯେଉଁଟା ରାଉଣ୍ଡ ହୋଲ୍ ପ୍ରଡ୍ୟୁସ୍ କରେ, ସେଇ ପ୍ରୋସେସକୁ ଆମେ କ'ଣ କହିଥାଉ ନା ଡ୍ରିଲିଂ। ମୁଁ ଏଠି ଦେଖନ୍ତୁ ତିନି ଚାରିଟା ପ୍ରୋସେସ୍ କରିଦେଇଛି, କିନ୍ତୁ ଗୋଟେ ପ୍ରୋସେସିଂ ତିନି ଚାରି ପ୍ରକାରର ବିଭିନ୍ନ ପ୍ରକାର ବୁଲେଇ ବୁଲେଇ ସେ ଏକ୍ଜାମ୍ ପଚାରିପାରେ। ଦେଖନ୍ତୁ, ଡ୍ରିଲିଂ ଅପରେସନର ଗୋଟେ ଡେଫିନେସନ୍ ଗୋଟେ ୱାର୍ଡ଼ରେ ବା ଗୋଟେ ଲେନ୍ଥରେ ବା ଗୋଟେ ସେଣ୍ଟେନ୍ସରେ ବୁଝି ହେଇଯିବ, କିନ୍ତୁ ଏକ୍ଜାମ୍ ମାନଙ୍କରେ କ'ଣ କରିଥାଏ, ବିଭିନ୍ନ ପ୍ରକାର ଗୋଟେ ପିଲାଙ୍କୁ ମାନେ ଟିକେ ମାଇଣ୍ଡକୁ ଡିଷ୍ଟର୍ବ କରିବା ପାଇଁ, ପିଲାମାନଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରିବା ପାଇଁ କିନ୍ତୁ ସେଇ ଜିନିଷଟାକୁ ଟିକେ ବୁଲେଇ ବଙ୍କେଇ ବୁଲେଇ ବଙ୍କେଇ କରିକି ସେ ପଚାରି ଦେଇଥିବ। ଗୋଟେ ଗୋଟେ ୱାର୍ଡ଼ ଚେଞ୍ଜ ହେଇଗଲେ ଗୋଟେ ଗୋଟେ ମିନିଂ ଚେଞ୍ଜ ହେଇଯାଉଥାଏ। ତେଣୁକରି ଗୋଟେ ଗୋଟେ ୱାର୍ଡ଼ ଚେଞ୍ଜ କଲା ପରେ ସେଇ ଗୋଟେ ଅପରେସନ୍ କିନ୍ତୁ ବିଭିନ୍ନ ପ୍ରକାର ଆଡ଼୍ କରିକି ସେ କୋଶ୍ଚିନ୍ କରିଥାଏ। ତେଣୁକରି ମୁଁ ଆପଣମାନଙ୍କୁ ଇଜିଲି ବୁଝେଇ ଦେବା ପାଇଁ ଚାହୁଁଛି, ତେଣୁକରି ତିନି ଚାରି ପ୍ରକାରର ଡେଫିନେସନ୍ ମୁଁ ବନେଇଛି। ଦେଖନ୍ତୁ, ପ୍ରଥମ ଗଲା it is a cutting operation and produce round hole in the metallic and non metallic metal. Non metal କିମ୍ବା ମେଟାଲିକ୍ ଉପରେ ଯେକୌଣସି ରାଉଣ୍ଡ ହୋଲ୍ ଯିଏ ତିଆରି କରୁଥିବ ବା ପ୍ରଡ୍ୟୁସ୍ କରୁଥିବ ବା ସେଇ ଅପରେସନକୁ ଆମେ କ'ଣ କୁହନ୍ତି? Drilling operation. The next point ଯିବା। ନେକ୍ସଟ ପଏଣ୍ଟ କ'ଣ କହିଛି ଦେଖନ୍ତୁ। ନେକ୍ସଟ ପଏଣ୍ଟ କହିଛି the hole are through by a cutting tool called is drill. ସେ କ'ଣ କହିଛି, ଗୋଟେ କଟିଂ ଟୁଲ୍ ଦ୍ୱାରା ଗୋଟେ ରାଉଣ୍ଡ ହୋଲ୍ ହେଇପାରୁଥିବ, ଯେଉଁ କଟିଂ ଟୁଲ୍ ଦ୍ୱାରା ଆମେ ରାଉଣ୍ଡ ହୋଲ୍ କରିପାରୁଥିବା ସେଟାକୁ କ'ଣ କୁହାଯାଏ ନା ଡ୍ରିଲ୍ କୁହାଯାଏ। ଓକେ, ତାହେଲେ ନେକ୍ସଟ ପଏଣ୍ଟ ଯିବା। ଦେଖନ୍ତୁ, 3 ନମ୍ବର ପଏଣ୍ଟ ଦେଖନ୍ତୁ, it is a process of making hole on work piece is called drilling. ସେ କ'ଣ ହେଇଛି, ମେକିଂ ଗୋଟେ ୱାର୍ଡ ଚେଞ୍ଜ କରିଦେଲା, ପ୍ରୋସେସ୍ ଜାଗାରେ ମେକିଂ ଲଗେଇଦେଲା। ଏଇ ଟିକେ ଟିକେ ଜିନିଷକୁ ଟିକେ ବୁଝିବା ପାଇଁ ନୂଆ ନୂଆ ଯେଉଁମାନେ ସବୁ ଛନ୍ଦି ହେଇଯାନ୍ତି, ଏଠି ଯାହାର ଏତେ ଏକ୍ସପିରିଏନ୍ସ ନାହିଁ, ଯିଏ ଏତେ ଗବେଷଣା କରିନି ପାଠ ଉପରେ, ଆଇଟିଆଇ ଥିଓରି ଉପରେ, ସେ ତେଣୁକରି ତାଙ୍କମାନଙ୍କ ପାଇଁ ଗୋଟେ ଗୋଟେ ୱାର୍ଡ ଚେଞ୍ଜ ହେଇଗଲେ ମଧ୍ୟ ସେମାନେ ଭୁଲିଯିବେ କ'ଣ ମେକିଂ ଦେଇଛି, କ'ଣ ଏଠି ପ୍ରୋସେସିଂ ଦେଇଛି, ମେଟାଲ ନନ୍ ମେଟାଲ କ'ଣ ଦେଇଛି। ଏଇ ସବୁ ଟିକେ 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 ଗୋଟେ ଗୋଟେ ୱାର୍ଡ ସେ ଡିଫରେଣ୍ଟ ଡିଫରେଣ୍ଟ ଦେଇଦେଲେ ନୂଆ ନୂଆ ଯେଉଁମାନେ ସବୁ ପ୍ରିପାରେସନ୍ ହେଉଛନ୍ତି ସେମାନେ ମଧ୍ୟ ଟିକେ ହଡ଼ବଡ଼ ହେଇଯିବେ, ସେମାନେ ଭୁଲ କରିକି ପଳେଇ ଆସିବେ, ହୋଲ୍ରେ ପଳେଇ ଆସିବେ, ନୂଆ ନୂଆ ଡାଇ ମାରିଦେବେ, ଟ୍ୟାପର ମାରିଦେବେ, ବିଭିନ୍ନ ପ୍ରକାର ଅପରେସନ୍ ସେ ଭୁଲ ଭାଲ କରିକି ପଳେଇ ଆସିବେ। ତେଣୁକରି ସେ କ'ଣ କହୁଛି, it is process of making hole on the work piece. ଗୋଟେ ୱାର୍କ ପିସ୍ ବା ଗୋଟେ ୱାର୍କ ପିସ୍ ମାନେ କ'ଣ, ଗୋଟେ ମେଟାଲିକ୍ ୱାର୍କ ପିସ୍, ସେ ମେଟାଲିକ୍ ୱାର୍କ ପିସ୍ ଉପରେ ଯିଏ ତିଆରି କରୁଥିବ ହୋଲ୍, ସେଇ ପ୍ରୋସେସକୁ ଆମେ କ'ଣ କୁହାଯାଏ? Drilling process. Okay, ତ ନେକ୍ସଟ ପଏଣ୍ଟ ଯିବା। ନେକ୍ସଟ ପଏଣ୍ଟ କ'ଣ କହିଛି, of drilling the drill is rotated with a downward pressure causing the tool to penetrate in the material. ଏଇ ପଏଣ୍ଟ ଟିକେ ଭଲସେ ଦେଖନ୍ତୁ, ସେ ଗୋଟେ କ୍ୱେଶ୍ଚିନ୍ ପଚାରିଥିବ ଯେ କୋଉ ପ୍ରେସରାଇଜ ଆମେ ଡ୍ରିଲିଂ କଲା ପରେ ଡ୍ରିଲ୍ ବିଟ୍ଟା ଉପରେ କୋଉ ପ୍ରେସର ପଡୁଛି, ଡାଉନୱାର୍ଡ ପ୍ରେସର, ଉପର ପ୍ରେସର, କୋଉ ପ୍ରେସର ପଡୁଛି? ନିହାତି ଭାବରେ ଡାଉନ ପ୍ରେସର, ଯେହେତୁ ସେ ତଳକୁ ଖୋଳି ଖୋଳି ଯିବ, ଏଇଟା ଡାଉନ ପ୍ରେସର। ସେ କହିଛି ଦେଖ ଯେ ଡ୍ରିଲ୍ ବିଟ୍ଟା ରୋଟେଟ୍ ହେଉଛି ୱିଥ୍ ଡାଉନୱାର୍ଡ ପ୍ରେସରରେ, କାରଣ କ'ଣ ପାଇଁ ଡାଉନ ପ୍ରେସର ହୋଇଥାଏ, ସେ କାରଣ କ'ଣ ପାଇଁ ସେ କହୁଛି, ସେ ପେନାଟ୍ରେଟିଂ ଦ ମେଟାଲ, ମେଟାଲକୁ ଯେଉଁ ଖୋଳିବା ପାଇଁ ହେଲେ ଆମକୁ ଡାଉନୱାର୍ଡ ପ୍ରେସର ଦେଇକି ଡ୍ରିଲ୍ ବିଟ୍ରେ ରୋଟେଟିଂ କରି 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 ସେ ଖୋଳିଥାଏ। ଓକେ, ଏଇଟା ଗଲା ଡେଫିନେସନ, ତିନି ଚାରି ପ୍ରକାର ଡେଫିନେସନ ହବ ଡ୍ରିଲିଂ ଅପରେସନର। ତାହେଲେ ଦେଖିବା ଏଠି ଯେ କ୍ରସ୍ ସେକ୍ସନ କ'ଣ, ଡ୍ରିଲିଂ ଯେଉଁ ଡ୍ରିଲ୍ ବିଟ୍ ଅଛି ସେ ଡ୍ରିଲ୍ ବିଟ୍ର କ୍ରସ୍ ସେକ୍ସନ କ'ଣ, କ୍ରସ୍ ସେକ୍ସନ ହେଉଛି କ୍ରସ୍। ଓକେ, ଏଟା ସିମ୍ପଲି ଯେ କୋଉଥିରେ ତିଆରି, it is made of, drill bit is made of କ'ଣ, high speed steel and high carbon steel. Okay, ମନେ ରହିଲା, high speed steel and high carbon steel. Okay, general point angle, general ଭାବରେ ଯେଉଁ ଡ୍ରିଲ୍ ବିଟ୍ ଆମେ ବ୍ୟବହାର କରିଥାଉ ଜେନେରାଲ ଭାବରେ ବିଭିନ୍ନ ପ୍ରକାର ଯେ ଆସିଲା କି ଯେମିତି ଆମର ଟୁଇଷ୍ଟ ଡ୍ରିଲ୍ ଜେନେରାଲ ଭାବରେ କମନଲି ଭାବରେ ବ୍ୟବହାର କରାଯାଏ, ମୁଁ ଆଗକୁ ସେଟା ପଢ଼େଇବି। ତେଣୁକରି ସେଇ ଯେଉଁ କମନଲି ଜେନେରାଲ ଭାବରେ ଆମେ ବ୍ୟବହାର କରାଯାଏ କେତେ ଡିଗ୍ରୀ ପଏଣ୍ଟ ଆଙ୍ଗେଲ ଥାଏ ନା 118 ବା 118 ଡିଗ୍ରୀ ବା 118। କେତେ? 118 degree. Okay, diameter to length is ratio. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଗୋଟେ ଏକ୍ସଟ୍ରା ଅର୍ଡିନାରୀ କ୍ୱେଶ୍ଚିନ୍ ଗୋଟେ ବିଭିନ୍ନ ପ୍ରକାର ଗୋଟେ ଏକ୍ଜାମରେ ମୁଁ ପାଇଥିଲି। ସେ କହିଛି କାହାର କେତେ ଲେନ୍ଥ ହେଲେ ରେସିଓ ହିସାବରେ ସେ ଦେଇଥିବ। ସେ ତ ଡାଇମିଟର ଟୁ ଲେନ୍ଥ ତାର ରେସିଓ କେତେ? ଯଦି ଡାଇମିଟର ଆମର ହେଲା 10, 1:10, ତାହେଲେ ରେସିଓ ହେଇଯିବ 1:1। ଓକେ, ଯଦି ମନେକର ବା 1/1 ବା 1/10। ଯଦି ମନେକର 1:20 ଦେଇଦେଲା ଲେନ୍ଥ, ତାର ଡାଇମିଟର କେତେ ହେବ? କେତେ ହେବ ନା 1:2 ହେବ ବା 1/2, 1/20। ଓକେ, ଏଥିରେ ବୁଝିପାରିଲ? ଡାଇମିଟର ଟୁ ଲେନ୍ଥ ହେବ ରେସିଓ କେତେ ହେବ? ଲେନ୍ଥ ଯେତିକି ହେବ ତାର ରେସିଓ ସେଇଭଳିଆ ହେବ। ତାର ଲେନ୍ଥ ଅନୁଯାୟୀ ରେସିଓ 1:10 ଯଦି ହେବ ତାର ଲେନ୍ଥ, ତାହେଲେ 1:1 ହେବ ତାର ଡାଇମିଟର। ଓକେ,